ଆଜି ପିଲାମାନେ ଦୁଇଟା କନସେପ୍ଟ ଉପରେ ଟିକେ ପଢ଼ିବା। କ'ଣ ପଢ଼ିବା ନା ସଦୃଶ ଚିତ୍ର କ'ଣ, ସର୍ବସମ ଚିତ୍ର କ'ଣ। ହେଲା, what are similar figures and what are congruent figures? Today we will discuss. ହେଲା, ଏ କ୍ଲାସ୍ 10ର ପାଠ, ଜ୍ୟାମିତି ପାଠ, ପ୍ରଥମ ଚାପ୍ଟରରେ ଅଛି, ଦେଖିବ କ'ଣ ଆମେ ଡେଫିନେସନ୍ କ'ଣ କହୁଛେ। ହେଲା, ଏବଂ ଦୁଇଟା ଚିତ୍ର କାହାକୁ କହନ୍ତି ଏବଂ ତାଙ୍କ ଭିତରେ ଡିଫରେନ୍ସ କ'ଣ ତୁମେ ବୁଝିପାରିବ, ତାଙ୍କ ଭିତରେ ପ୍ରଭେଦ କ'ଣ। ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ଓ ଆକାର ଉଭୟ ଅଭିନ୍ନ ହେଲେ ସେ ଦୁଇଟିକୁ ସର୍ବସମ ଚିତ୍ର କୁହାଯାଏ। କେତେବେଳେ କହିବା ନା ଦୁଇଟି ଜ୍ୟାମିତିକ ଚିତ୍ରର ସେପ୍, ଆକୃତି ମାନେ କ'ଣ କହିଥିଲି, ସେପ୍ ଓ ଆକାର ମାନେ ବୋଲେ ସାଇଜ୍, ହେଲା, ଉଭୟ ଅଭିନ୍ନ ହେଲେ, ଅଭିନ୍ନ ମାନେ ସମାନ ହେଲେ ସେ ଦୁଇଟିକୁ ସର୍ବସମ ଚିତ୍ର କୁହାଯିବ। ମାନେ ଦୁଇଟା କଣ୍ଡିସନ୍ କ'ଣ କ'ଣ ହେଇଥିବ ନା ଆକୃତି ସମାନ ହେଇଥିବ, ଆଉ କ'ଣ ହେଇଥିବ ନା ଆକାର ସମାନ ହେଇଥିବ। ହେଲା, ବୁଝିହେଉଛି ତ? ଆକୃତି କ'ଣ, ଆକାର କ'ଣ, ମୋର ପୂର୍ବ କ୍ଲାସ୍ ମାନଙ୍କରେ ମୁଁ ପଢ଼େଇଥିଲି, ଦେଖିଦେବ। ହେଲା, ତ ଦେଖ ବର୍ତ୍ତମାନ ଆମେ ଏଇ ଦୁଇଟାକୁ ଲକ୍ଷ୍ୟ କର। ହେଲା, ଏ ଦୁଇଟାକୁ ଲକ୍ଷ୍ୟ କର ଯେ ଏଇ ଦୁଇଟା ଚିତ୍ର ଆମେ କ'ଣ କହିବା ନା ସର୍ବସମ କହିବା। କାହିଁକି ନା ସେପ୍ ଦେଖ, ଇଏ ଏଇଟା କେ ଟାଇପ୍ର ହେଇଛି, ତାର ଆଉଟଲାଇନ୍ ଏକ ଦେଖ, ଇଏ ଆଉଟଲାଇନ୍ ଦେଖ, ତୁଳନା କର ତାଙ୍କ ଭିତରେ। ହେଲା, ସେପ୍ଟା କ'ଣ ସମାନ ଟାଇପ୍ର ଆସୁଛି କି ନାହିଁ? ହେଲା, ଇଏ ଯେ ସେପ୍ର, ଇଏ ସେଇ ସେପ୍ର। ତାପରେ ଦେଖ ସାଇଜ୍ ଦେଖ, ସାଇଜ୍ ମାନେ ୟାର ମାପ ନେବା, ୟାର ମାପ ନେବା ବା ଏଇଟାର ମାପ ନେବା, ଆମେ ଦେଖିବା ତାଙ୍କର ସାଇଜ୍। ହେଲା, ଏଇ ଆଉଟର ଲାଇନ୍ ଯାକ ୟା ସହିତ, ୟାର ଆଉଟଲାଇନ୍ ସହିତ ମିଳୁଛି କି ନାହିଁ, ମାନେ ଇକ୍ୱାଲ୍ ହେଉଛି କି ନାହିଁ, ଅର୍ଥାତ୍ ୟାର ସାଇଜ୍ ହେଲା ବାହାରର ତାର କ'ଣ ମାପ, ମ୍ୟାଗ୍ନିଚ୍ୟୁଡ଼ ହେଲା, ସାଂଖ୍ୟିକ ଭ୍ୟାଲୁ ତାର କ'ଣ, ସେଇ ଜିନିଷ ଯାକ ୟା ସହିତ ଖାପ ଖାଉଛି କି ନାହିଁ। ଏଟା ଜରୁରୀ ନୁହେଁ କି ଦୁଇଟା ଚିତ୍ର ଠିକ୍ ମାନେ କ'ଣ ଏଠି ଏଇରକମ ହେଇଛି, ଏଟା ଠିକ୍ ଏଇ ଟାଇପ୍ର ହେବ, ତ ତେଢ଼େଇକି ବି ହେଇପାରେ, ସେଟା ଦେଇକି ଫରକ କିଛି ନୁହେଁ। ହେଲା, ଏଇଠି ଦେଖ ଦୁଇଟା ଚିତ୍ର ଦେଖ, ଏଇଟା ଦେଖ, ଏଇଟା ଦେଖ, ସେପ୍ଟା ସମାନ ନୁହେଁ, ସେପ୍ ସମାନ ନୁହେଁ। କାହିଁ କହିଲ? ଏଇଠି ଦେଖ, ଏଇଠି କେତେ ଟିକେ ବଙ୍କା ହେଇଛି, ବେଣ୍ଡ ହେଇଛି, ସେପ୍ଟା ସମାନ ହେଇପାରିବ ନାହିଁ। ସାଇଜ୍ ମଧ୍ୟ ସମାନ ହୋଇପାରିବ ନାହିଁ, ସାଇଜ୍ ବି ସମାନ ହେବ ନାହିଁ। କାହିଁକି ନା ଏଇଟା ଆମେ ସାଇଜ୍ ଏଠି ମାପିଦେଲେ, ହେଲା, ଏଇଠି ମାପିବା, ଏଠି ବି ସେରକମ ମାପିବା, ଏଠି ମାପିବା, ଇକ୍ୱାଲ୍ ହେଇପାରିବ ନାହିଁ। ବୁଝିଲା? ଇକ୍ୱାଲ୍ ହେବ ନାହିଁ। ଯଦି ବି ଇକ୍ୱାଲ୍ ହେଇଯାଏ, ଭଲି ମନେ ରଖ, ଯଦି ବି ଇକ୍ୱାଲ୍ ହେଇଯାଏ, ଆମେ ଦେଖିବା ଏଇ ରିଲେଟିଭ୍ ମାପ ଏଠି ଏତିକି, ଏଇଠି ଆମେ ଦେଖିବା, ହେଲା, ଏଇଠୁ ଦେଖିବା, ହେଲା, ରିଲେଟିଭଲି ତାଙ୍କ ଭିତରେ ଯଦି ଦେଖିବା, ଯଦି ସମାନ ଆସିଯାଏ ତାହେଲେ କ'ଣ କହିବା? କ'ଣ କହିବା? ଦୁଇଟା ଚିତ୍ରକୁ ସର୍ବସମ ଚିତ୍ର କହିବା। ତେଣୁ ମାଇକ୍ରୋସ୍କୋପିକାଲି ଦୁଇଟା ସର୍ବସମ ଚିତ୍ର ତିଆରି କରିବା କେତେ କଷ୍ଟ ଚିନ୍ତା କର। ହେଲା, ବର୍ତ୍ତମାନ ଦେଖିବା ଯେ ସଦୃଶ କ'ଣ କହିବ, ସଦୃଶ ଚିତ୍ର କ'ଣ ନା ଯଦି ଦୁଇଟି ଚିତ୍ରର ଆକୃତି ସମାନ ହୁଏ, କ'ଣ ହୁଏ ନା ଆକୃତି ସେପ୍ଟା ଯଦି ସମାନ ହୁଏ, ତେବେ ଦୁଇଟା ଚିତ୍ରକୁ, ତେବେ ଚିତ୍ର ଦୁଇଟିକୁ ସଦୃଶ ଚିତ୍ର କହିବା। ଏଠି କ'ଣ ଆସିଲା ନା ସେପ୍ର କଥା ଆସିଲା, ସାଇଜ୍ କଥା ଏଠି ଉଠୁନାହିଁ। ସାଇଜ୍ ସମାନ ହେଇପାରେ, ହେଲା, ବା ସମାନ ନ ହେଇପାରେ, ଦୁଇଟା କଥା। ସାଇଜ୍ ସମାନ ହେଇପାରେ ବା ସାଇଜ୍ ସମାନ ନ ହେଇପାରେ, କିନ୍ତୁ ଆକୃତିଟା ଆମର କଣ୍ଡିସନ୍ କ'ଣ, ଆକୃତିଟା ସମାନ ହେଇଥିବ, ସେପ୍ଟା ସମାନ ହେଇଥିବ, ତାହେଲେ ଆମେ କ'ଣ କହିବା? ଦୁଇଟାକୁ କ'ଣ କହିବା? ସଦୃଶ ଚିତ୍ର। ଦେଖ, ଏଇ ଦୁଇଟା ଜିନିଷ ଦେଖ, ହେଲା, ଆକୃତି ସମାନ ଟାଇପ୍ର ଦେଖାହେଉଛି କି ନାହିଁ? ଦେଖ, ଏଠି ଯେରକ ବେଣ୍ଡ ହେଇଛି, ଏଠି ସେରକ ବେଣ୍ଡ ହେଇଛି, ଅବଶ୍ୟ ଟିକେ ଖାଲି ଟିକେ ଅଧେ ଏପଟ ସେପଟ ହେଇଛି। ଏଠି ଦେଖ, ଏଠି ଦେଖ, ହେଲା, ଏଠି ଦେଖ, ଏଠି ଦେଖ, ବୁଝିଲା? ଏବଂ ଏଠି ଏ ସବୁ ଆମେ ଦେଖିବା କ'ଣ, ଯଦି ଅନୁପାତ ନେବା, ଆଉ ଟିକେ ଯେତେବେଳେ ଆଉ ଟିକେ ଭିତରକୁ ଯିବା, ଏଇଠି ଦେଖ, ଏଠି ୟାର ମାପ ୟାର ମାପ ଅନୁପାତ ଦେଖିବା, ୟାର ମାପ ୟାର ମାପ ଅନୁପାତ ଦେଖିବା, ୟାର ମାପ ୟାର ମାପ ଅନୁପାତ ଦେଖିବା। ଯଦି ସମାନ ହେଇଯାଏ ତାହେଲେ ଆମେ କ'ଣ କହିବା? ସଦୃଶ ଚିତ୍ର କହିବା। ହେଲା, ଏମିତି ବି ହେଇପାରେ, ୟାର ମାପ ୟାର ମାପର ଅନୁପାତ, ୟାର ମାପ ୟାର ମାପର ଅନୁପାତ, ୟାର ମାପ ୟାର ମାପର ଅନୁପାତ। ହେଲା, ତେଣୁ ଏନିୱେ ଯଦି ରେସିଓ ଏକ ସମାନ ଆସିଲା ତାହେଲେ ଆମେ କ'ଣ କହିବା? ସଦୃଶ ଚିତ୍ର। ହେଲା, ରେସିଓ ମାନେ ଅନୁପାତ, ଅନୁପାତଟା 1 ବି ହେଇପାରେ, ଧର 2 2 ଅନୁପାତ କେତେ ହେବ? 2 ଅନୁପାତ 2 ସମାନ 1 ଅନୁପାତ 1, ବା ସେଟା ଲେଖିପାରିବା 1। ହେଲା, ତେଣୁ ଆମେ ଏଠି ସ୍ପଷ୍ଟ ଭାବରେ ଆମେ, ହଁ, ଆଉ ଗୋଟେ କଥା କହୁଛି, ଦେଖ ଏଇ ଦୁଇଟା ଦେଖ, ଏଟା କ'ଣ ଆକୃତି କ'ଣ ଅଛି? ସମାନ ଅଛି, ଆକୃତି ସମାନ ଅଛି ଏବଂ ଆକାର ବି ସମାନ ଅଛି। ତାହେଲେ ଏଇ ଦୁଇଟା ଜିନିଷକୁ କ'ଣ କହିବା? କ'ଣ କହିବା? ସର୍ବସମ। ଆମେ ଜାଣିଛେ ଆକୃତି ଆକାର ସମାନ ହେଲେ। ଏବଂ ଏଠି ଦେଖ ଆକୃତି ସମାନ ଅଛି ନା ନାହିଁ? ଆକୃତି ସମାନ ଅଛି। ତେଣୁ ଯେହେତୁ ସଦୃଶ ଚିତ୍ର ପାଇଁ ଯେଉଁ ସଂଜ୍ଞାଟା ଆମେ କହିଛେ ଯେ ଆକୃତି ସମାନ ହେଇଥିବା ଦରକାର, ତାହେଲେ ଏଇଟାକୁ ଆମେ କ'ଣ କହିବା? ସଦୃଶ ଚିତ୍ର କହିବା। ଏଇଟା ବି ସଦୃଶ, ଇଏ ସଦୃଶ ହେଲା, ଏଇଟା ବି କ'ଣ କହିବା? ସଦୃଶ କହିବା। ହେଲା, ଏ ଦୁଇଟା ବି ସଦୃଶ କୁହାଯିବ। ହେଲା, ତାହେଲେ ଏଇଠି ଦେଖ ଗୋଟେ ଡେଫିନେସନ୍, ଆଉ ଗୋଟେ ଉଦାହରଣ ନେବା ଯେଉଁଟାକି ସଦୃଶ ନୁହେଁ। ଦେଖ କେମିତି, ଏଇ ଦୁଇଟା ଚିତ୍ର ଦେଖ, ଆକୃତି ସମାନ ନୁହେଁ। ହେଲା, ଦୁଇଟା ଚିତ୍ରର ଆକୃତି ସମାନ ନୁହେଁ, ତେଣୁ ଦୁଇଟା ଚିତ୍ରକୁ ଆମେ ସଦୃଶ କହିପାରିବା ନାହିଁ। ଆଉ ଗୋଟେ ଧର ଦେଖ, ମନେ କରାଯାଉ, ଦେଖ ଏଇଟା ଦେଖ, ଲକ୍ଷ୍ୟ କର। ହେଲା, ଏଇ ଦୁଇଟା ଚିତ୍ର ଦେଖ, ଆକୃତି ମଧ୍ୟ ସମାନ ନୁହେଁ। ହୁଏତ ୟାର ଆମେ ମନେ କରାଯାଉ ପରିଧି ମାପିଦେଲେ, ୟାର ଏଇ ଆଉଟଲାଇନଟା ମାପିଦେଲେ ସମାନ ହେଇପାରେ, ସେଟା ଦେଇ କିଛି ନାହିଁ, କିନ୍ତୁ ଆକୃତି ସମାନ ନୁହେଁ। ତେଣୁ ଏଇ ଦୁଇଟା ଚିତ୍ର ଆମେ ସଦୃଶ କହିପାରିବାନି, ଏ ଦୁଇଟା ଚିତ୍ର ବି ସଦୃଶ କହିପାରିବା ନାହିଁ। ତାହେଲେ ଏଇଠି ଆମେ ଗୋଟେ ଭେରି କ୍ଲିଅର କନସେପ୍ଟ ଆମେ ପାଇଲେ ଯେ ଦୁଇଟି ଚିତ୍ର, ଦୁଇଟି ସର୍ବସମ ଚିତ୍ର କ'ଣ ହେଇପାରିବେ ନା ସଦୃଶ ହେବା ପାଇଁ ବାଧ୍ୟ। ହେଲା, ଦୁଇଟି ସର୍ବସମ ଚିତ୍ର କ'ଣ ହେବ? ସଦୃଶ ଚିତ୍ର ହେବ। ଏବଂ ଦୁଇଟି ସଦୃଶ ଚିତ୍ର କ'ଣ ହେଇ ସର୍ବସମ ହୋଇନପାରେ। ବୁଝିହେଉଛି କି? ଦୁଇଟି ସଦୃଶ ଚିତ୍ର ସର୍ବସମ ହେଇପାରେ, ନ ହେଇ ବି ପାରେ, ଦୁଇ ରକମ ଏଠି ସମ୍ଭାବନା ଆସିବ। ତେଣୁ ଦୁଇଟା ଚିତ୍ର ଆମେ ସଦୃଶ ଦେଇଛି, ତା ମାନେ ନୁହେଁ ଯେ ତୁମେ କନଫର୍ମଲି କହିଦେବ ଯେ ନିଶ୍ଚିତ ଭାବରେ କହିବ ଯେ ଦୁଇଟା ଚିତ୍ର ସର୍ବସମ ବୋଲି। ବୁଝିଲେ କି? ତେଣୁ ଇଏ କନସେପ୍ଟ ଉପରେ କ୍ଲିଅର ବୁଝିପାରୁଥିବ ଜିନିଷଟା। ମୁଁ ଆଉ ଗୋଟେ ଉଦାହରଣ ନେଉଛି ଯେ ଆଉ ଗୋଟେ ଉଦାହରଣ, ଗୋଟେ ସର୍ଟ ଗୋଟେ ଉଦାହରଣ ନେଉଛି। ହଁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମେ କହିପାରିବା ନରେନ୍ଦ୍ର ମୋଦି ଜୀ ଜଣେ ମଣିଷ ଅଟନ୍ତି।
ହେଲା, କିନ୍ତୁ ସବୁ ମଣିଷ ନରେନ୍ଦ୍ର ମୋଦି ହୋଇ ନପାରନ୍ତି। ବୁଝିଲେ କି? ନରେନ୍ଦ୍ର ମୋଦିଜୀ ଜଣେ କ'ଣ ମଣିଷ, ଏଇ ବାକ୍ୟଟା ଠିକ୍, କିନ୍ତୁ ପ୍ରତ୍ୟେକ ମଣିଷ ଆମେ ଯଦି ଦେଖିବା ସିଏ ନରେନ୍ଦ୍ର ମୋଦି ହେଇ ନ ପାରନ୍ତି। କେ କ୍ଷେତ୍ରରେ? କେବଳ ତାଙ୍କରି ଜଣଙ୍କ କ୍ଷେତ୍ରରେ ହିଁ କେବଳ ହେଇପାରିବ ଯେ ସେ ନରେନ୍ଦ୍ର ମୋଦି ଜଣେ। ହେଲା, ଏ ଉଦାହରଣଟା ହୁଏତ ଟିକେ କଷ୍ଟ ଲାଗୁଥିବ। ଆମେ ଆଉ ଗୋଟେ ଉଦାହରଣ ନେବା। ମନେକର ଯେଉଁ ମୋର କ'ଣ ସାମସଙ୍ଗ ମୋବାଇଲ ଅଛି, ଦେଖିବା ସବୁ ଆମେ କହିପାରିବା ନା ସବୁ ସାମସଙ୍ଗ ଇଏ କ'ଣ ସାମସଙ୍ଗ ମୋବାଇଲ ଗୋଟେ ଗୋଟେ ମୋବାଇଲ, କିନ୍ତୁ ସବୁ ମୋବାଇଲ, ପ୍ରତ୍ୟେକ ମୋବାଇଲ ଗୋଟିଏ ସାମସଙ୍ଗ ମୋବାଇଲ ହେଇ ନପାରେ। ହେଲା, ବୁଝିହେଉଛି? ପ୍ରତ୍ୟେକ ସାମସଙ୍ଗ ମୋବାଇଲ ଗୋଟେ ଗୋଟେ ମୋବାଇଲ, କିନ୍ତୁ ପ୍ରତ୍ୟେକ ମୋବାଇଲ ଯେ ଆମେ ନୋକିଆ ସେଟ୍ର ଗୋଟେ ମୋବାଇଲଟେ ନେବା, ସେଇଟା ଆମେ କ'ଣ ସାମସଙ୍ଗ ମୋବାଇଲ କହିପାରିବା କି? କହିପାରିବାନି। ବୁଝିହେଉଛି? ତେଣୁ ପ୍ରତ୍ୟେକ ମୋବାଇଲ ଗୋଟେ ଗୋଟେ ସାମସଙ୍ଗ ମୋବାଇଲ ହେଇପାରେ, ନ ହେଇ ବି ପାରେ। ଏଇ କନସେପ୍ଟ ଉପରେ ବହୁତ କ୍ୱେଶ୍ଚନ୍ ଅଛି, ତୁମେ ଦେଖିବ ତୁମର ଏକ୍ସରସାଇଜରେ ପୂର୍ବ କ୍ଲାସ୍ ମାନଙ୍କୁ ଦେଇ ପଢ଼ିଥିବ। ହେଲା, ଅନେକ ଆଉ ଗୋଟେ ଉଦାହରଣ ରହୁଛି ଭଲ ଜ୍ୟାମିତି ଉପରେ, ଯେ କ'ଣ ନା ପ୍ରତ୍ୟେକ ବର୍ଗଚିତ୍ର କ'ଣ, ପ୍ରତ୍ୟେକ ବର୍ଗଚିତ୍ର ଏକ କ'ଣ ଆୟତ ଚିତ୍ର, ଆୟତ ଚିତ୍ର। କିନ୍ତୁ ପ୍ରତ୍ୟେକ ଆୟତ ଚିତ୍ର, ପ୍ରତ୍ୟେକ ଆୟତ ଚିତ୍ର କ'ଣ ବର୍ଗଚିତ୍ର ହୋଇ ନପାରେ, ବର୍ଗଚିତ୍ର ହୋଇ ନପାରେ। ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ ଆୟତଚିତ୍ର। କାହିଁକି ନା ପ୍ରତ୍ୟେକ ବର୍ଗଚିତ୍ରରେ ଯେଟା ଗୋଟେ ବର୍ଗଚିତ୍ର ଦେଇଛି ମାନେ ଆୟଚିତ୍ରର କ'ଣ ତାର ଡେଫିନେସନଟା ସେଇଠି ଅଛି। ତାହେଲେ ପ୍ରତ୍ୟେକ ବର୍ଗଚିତ୍ରଟାକୁ ଆମେ କ'ଣ କହିବା ନା ଆୟତ ଚିତ୍ର କହିପାରିବା। କିନ୍ତୁ ପ୍ରତ୍ୟେକ ଆୟତ ଚିତ୍ରରେ ଗୋଟେ ଆୟତଚିତ୍ର ଦେଇଛି, ବର୍ଗଚିତ୍ରର ଡେଫିନେସନ୍ ସେଠି ତା ଭିତରେ କ'ଣ ଗ୍ୟାରେଣ୍ଟି ନାହିଁ ଯେ ଥିବ ବୋଲି, ଥାଇପାରେ ନଥାଇପାରେ। ଆମେ ସେଇଥିପାଇଁ କହୁଛେ ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ ଆୟଚିତ୍ର, କିନ୍ତୁ ପ୍ରତ୍ୟେକ ଆୟଚିତ୍ର ଗୋଟେ ଗୋଟେ ବର୍ଗଚିତ୍ର ନୁହେଁ। ହେଲା, ମୁଁ ଭାବୁଛି ୟା ବିଷୟରେ କ୍ଲିଅର ହେଇଥିବ। ତ ସର୍ଟରେ ମୁଁ କହିଦେଉଛି, ଇଂଲିଶରେ କହିଦେଉଛି, ଇଂଲିଶ ମିଡ଼ିୟମ୍ ପିଲା ପାଇଁ। When two figures acquire or when two figures have equal shape and equal size, then we say two figures are congruent figures. Okay, or when two figures acquire equal shape and equal size, then we say two figures are congruent figures. ଏଟାକୁ କେମିତି ଡେଫିନେସନ ଲେଖିବା ଇଂଲିଶରେ? When two figures acquire equal shape, then we say two figures are similar figures. ହେଲା, ଭେରି ସିମ୍ପଲ, ମାନେ ଉଦାହରଣ ଦ୍ୱାରା ମୁଁ ବୁଝେଇଲି। ବେଳେବେଳେ ଦେଖିଥିବ ତୁମର କ'ଣ ଦୁଇ ଭାଇ ବା ଦୁଇ ଭଉଣୀ ସମାନ ଟାଇପ୍ର ଦେଖାଯାଆନ୍ତି। କ'ଣ ସେଟା ସମାନ? ଆମେ କେଟା ନେବା? ସେପ୍ ସମାନ ଆକୃତିର ଦେଖାଯାଆନ୍ତି। ହେଲା, ମାଇକ୍ରୋସ୍କୋପିକାଲି ସମାନ ଆକୃତି ହେବା ସମ୍ଭବ ନୁହେଁ, କିନ୍ତୁ କିଛି ପରିମାଣରେ କ'ଣ ସମାନ ଆକୃତିର ଦେଖାଯାଆନ୍ତି। ତେଣୁ ଆମେ କନଫ୍ୟୁଜରେ ପଡ଼ୁଛୁ। ତୁମେ ଦେଖିଥିବ ଯେ କ'ଣ ଝିଅ ଖୋଜା ବେଳକୁ, ଝିଅ ଦେଖିବା ପାଇଁ ଗଲାବେଳକୁ ଏଇ ପ୍ରୋବ୍ଲେମଟା ହୁଏ। ଦୁଇ ଭଉଣୀ ସମାନ ଟାଇପ୍ର ଦେଖାଯାଆନ୍ତି, ସମାନ ସେପ୍ର ଦେଖାଯାଆନ୍ତି ତାଙ୍କ ଫେସ୍ ଆଗ, ତେଣୁ କନଫ୍ୟୁଜ୍ରେ ପଡ଼ିଯାଉ ବେଳେବେଳେ। ହେଲା, ବୁଝିଲା? ନେକ୍ସଟ ଟାଇମ୍ ଅନ୍ୟ କନସେପ୍ଟ ଉପରେ କ୍ଲିଅର୍ ହେବା। ଯଦି ତୁମକୁ ଚ୍ୟାନେଲକୁ ତୁମେ ଆକ୍ଚୁଆଲି ଯଦି ମୋର ଟିଚିଂ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ ଏବଂ ଲାଇକ୍ କରିବ। ମୋତେ ହୁଏତ ଏଥିରୁ ଟିକେ ମୋଟିଭେସନ୍ ମିଳିବ ଆଗକୁ ଆଗକୁ ଭଲ ଭଲ ଟିଚିଂ ଭିଡ଼ିଓ କରିବା ପାଇଁ। Thank you very much, bye.